ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ଆପଣମାନଙ୍କୁ ସ୍ୱାଗତ। ସ୍ୱିସ୍ ବ୍ୟାଙ୍କ ଏ ନାଁ ଶୁଣୁ ଶୁଣୁ ହିଁ ମନରେ ଆସେ କଳାଧନ କଥା। ସ୍ୱିସ୍ ବ୍ୟାଙ୍କକୁ ନେଇ ନିକଟରେ ଖବରରେ ଆମେ ଅନେକ କିଛି ଶୁଣିଛୁ। ବଡ଼ ବଡ଼ ବ୍ୟକ୍ତି ବିଶେଷଙ୍କ ଟଙ୍କା ସ୍ୱିସ୍ ବ୍ୟାଙ୍କରେ ଥିବା ଖବରକୁ ନେଇ ଅତୀତରେ ଚର୍ଚ୍ଚା ହୋଇଛି। ଧାରଣା ରହିଛି ସ୍ୱିସ୍ ବ୍ୟାଙ୍କରେ ଟଙ୍କା ଜମା କଲେ ଜମା ଟଙ୍କା ନିରାପଦ ରୁହେ। ବାସ୍ତବରେ ଏହା କେତେ ଦୂର ସତ? ଏହି ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିଲେ କ'ଣ ସତରେ କେହି ଏହାର ପତ୍ତା ପାଇବେ ନାହିଁ? କୌଣସି ବି ବ୍ୟକ୍ତି ସ୍ୱିସ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବେ କି? ଏ ତମାମ ପ୍ରଶ୍ନ ମନ ଭିତରକୁ ଆପେ ଆପେ ଆସେ। ଏବେ ଜାଣିବା ସ୍ୱିସ୍ ବ୍ୟାଙ୍କରେ ଆକାଉଣ୍ଟ କିଭଳି ଖୋଲାଯାଏ ଓ ତାର ନିୟମ କ'ଣ। ସ୍ୱିସ୍ ବ୍ୟାଙ୍କ ଓ ଭାରତକୁ ନେଇ ଏବେ ବଡ଼ ଖବର ଆସିଛି। 2020 ମସିହାରେ ସ୍ୱିସ୍ ବ୍ୟାଙ୍କରେ ବଢ଼ିଛି ଭାରତୀୟଙ୍କର ସଂଖ୍ୟା ଏବଂ ଅଫିସ ତଥା ବ୍ୟକ୍ତିଗତ ସ୍ତରରେ ଏ ଡିପୋଜିଟ୍ ବଢ଼ିଥିବା କଥା କୁହାଯାଉଛି। ଏବେ ଏହି ଡିପୋଜିଟ୍ ବଢ଼ି 20,700 କୋଟିରୁ ଅଧିକରେ ପହଞ୍ଚିଛି। ବିଗତ 13 ବର୍ଷ ଭିତରେ ସବୁଠୁ ଅଧିକ ଟଙ୍କା ଏବେ ଜମା ହୋଇଛି। ଏହି ତଥ୍ୟ ସୁଇଜରଲ୍ୟାଣ୍ଡର ସେଣ୍ଟ୍ରାଲ ବ୍ୟାଙ୍କ ତାର ବାର୍ଷିକ ରିପୋର୍ଟରେ ପ୍ରକାଶ କରିଛି। କରୋନା ମାଡ଼ରେ ଏବେ ସମଗ୍ର ବିଶ୍ୱ ଘାଇଲା। ଏଭଳି ସମୟରେ କିଏ ଏହି ଭାରତୀୟ ଯେଉଁମାନେ ସ୍ୱିସ୍ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରି ଚାଲିଛନ୍ତି? ବାସ୍ତବରେ ସ୍ୱିସ୍ ବ୍ୟାଙ୍କରେ ଟଙ୍କା ଭାରତୀୟଙ୍କ କ୍ୟାଶ୍ ନୁହେଁ, କିଛି ଭାରତୀୟ କମ୍ପାନୀଙ୍କ ବଣ୍ଡ, ସିକ୍ୟୁରିଟି ତଥା ଅନ୍ୟାନ୍ୟ ପ୍ରକାର ନିବେଶ ଫଳରେ ବଢ଼ିଛି। ଏବେ ଜାଣିବା ସ୍ୱିସ୍ ବ୍ୟାଙ୍କରେ ଆକାଉଣ୍ଟ କିଭଳି ଖୋଲନ୍ତି। ସୁଇଜରଲ୍ୟାଣ୍ଡରେ ପାଖାପାଖି 400 ବ୍ୟାଙ୍କ ରହିଛି। ବିଭିନ୍ନ ପ୍ରକାରର ବ୍ୟାଙ୍କ ଆକାଉଣ୍ଟ ରହିଛି। ବ୍ୟାଙ୍କରେ ସବୁ ବ୍ୟାଙ୍କ ନିଜ ନିୟମ ଆଧାରରେ ହିଁ ଗ୍ରାହକଙ୍କୁ ଆକାଉଣ୍ଟ ଖୋଲିବାର ସୁବିଧା ଦେଇଥାନ୍ତି। କିଛି ବ୍ୟାଙ୍କ ବିଜନେସ୍ ଆକାଉଣ୍ଟକୁ ଗୁରୁତ୍ୱ ଦିଅନ୍ତି, କିଛି ସାଧାରଣ ଆକାଉଣ୍ଟକୁ। ଯେଉଁ ଆକାଉଣ୍ଟକୁ ନେଇ ଅଧିକ ଚର୍ଚ୍ଚା ହୁଏ ତାକୁ ବ୍ୟାଙ୍କିଂ ଭାଷାରେ ନମ୍ବର ଆକାଉଣ୍ଟ ବୋଲିକି କୁହାଯାଏ। ଯଦି ଆପଣ ଭାରତରୁ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି ତାହେଲେ ସାଧାରଣ ଆକାଉଣ୍ଟ ହିଁ ଖୋଲିପାରିବେ। ଏଥିପାଇଁ ଆପଣ 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ଅନଲାଇନ୍ କିମ୍ବା ୱେବସାଇଟ୍ ମାଧ୍ୟମରେ ଆପଣଙ୍କୁ ଆକାଉଣ୍ଟ ଖୋଲିବାକୁ ନିବେଦନ କରିବାକୁ ପଡ଼ିବ। ନିଜ ପାସପୋର୍ଟର ନୋଟାରୀ ଆଟେଷ୍ଟେଡ୍ କପି ଆପଣଙ୍କୁ ଦେବାକୁ ପଡ଼ିବ। ନହେଲେ ସ୍ୱିସ୍ ବ୍ୟାଙ୍କ ବ୍ରାଞ୍ଚରେ ଅରିଜିନାଲ ପାସପୋର୍ଟ ମଧ୍ୟ ଦାଖଲ କରିପାରିବେ। ନିଜ ଆୟର ତଥ୍ୟ ସହିତ ଆଡ୍ରେସ୍ ଭେରିଫିକେସନ ଦେବା ବାଧ୍ୟତାମୂଳକ ଅଟେ। ମିନିମମ୍ ବା ସର୍ବନିମ୍ନ ବାଲାନ୍ସ କେତେ ରଖିବେ ତାର ତଥ୍ୟ ମଧ୍ୟ ଦେବେ। ଯଦି ଆପଣ ଭାରତରୁ ସ୍ୱିସ୍ ବ୍ୟାଙ୍କ ଆକାଉଣ୍ଟ ଖୋଲି ଅପରେଟ୍ କରୁଛନ୍ତି ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ ବାର୍ଷିକ ଚାର୍ଜ। ବାର୍ଷିକ ଚାର୍ଜ ଆପଣଙ୍କୁ 5ରୁ 10 ଡଲାର ଦେବାକୁ ପଡ଼ିବ। ତେବେ କ୍ରେଡିଟ୍ କିମ୍ବା ଡେବିଟ୍ କାର୍ଡ ପାଇଁ ଆପଣଙ୍କୁ ବର୍ଷକୁ 5ରୁ 10 ହଜାର ଦେବାକୁ ପଡ଼ିବ। ସ୍ୱିସ୍ ବ୍ୟାଙ୍କରେ ଥିବା ନମ୍ବର୍ଡ ଆକାଉଣ୍ଟ ଯାହାକୁ ନେଇକି ସବୁବେଳେ ଚର୍ଚ୍ଚା ହୁଏ, ଏହି ଆକାଉଣ୍ଟ ସମ୍ପୂର୍ଣ୍ଣ ଗୋପନୀୟ ଅଟେ। ଅର୍ଥାତ୍ ଏହି ଆକାଉଣ୍ଟ କିଏ ଖୋଲିଛି ତାହା ବ୍ୟାଙ୍କର ସମସ୍ତ କର୍ମଚାରୀ ବି ଜାଣିପାରିନଥାନ୍ତି। ଆଉ ଏ ଆକାଉଣ୍ଟକୁ ବ୍ୟାଙ୍କ ତରଫରୁ ସମ୍ପୂର୍ଣ୍ଣ ରୂପେ ଗୋପନୀୟ ରଖିବାକୁ ଚେଷ୍ଟା କରାଯାଏ। କେବଳ ଆକାଉଣ୍ଟର ତଥ୍ୟ ହେଉଛି ବ୍ୟାଙ୍କ ତରଫରୁ ଦିଆଯାଇଥିବା ମାତ୍ର 4ଟି ଡିଜିଟ୍। ଏହି ନମ୍ବର୍ଡ ଆକାଉଣ୍ଟ ଖୋଲିବା କଷ୍ଟକର ବ୍ୟାପାର। ଏଥିପାଇଁ ଆପଣଙ୍କୁ ସ୍ୱିସ୍ ବ୍ୟାଙ୍କର ବ୍ରାଞ୍ଚକୁ ଯିବାକୁ ପଡ଼ିବ ଏବଂ ଏହାର ମିନିମମ୍ ବାଲାନ୍ସ ହେଉଛି 73 ଲକ୍ଷ। ଆକାଉଣ୍ଟରେ ମେଣ୍ଟେନାନ୍ସ ଚାର୍ଜ ଲାଗେ 22,000 ଟଙ୍କା ଏବଂ ଏହି ଆକାଉଣ୍ଟରେ କିଏ କେତେ ଟଙ୍କା ଲଗାଇଛନ୍ତି ତାହା ଜାଣିବା ମୁସ୍କିଲ। ତେବେ 2018ରେ ଭାରତ ସରକାର ସୁଇଜରଲ୍ୟାଣ୍ଡ ସହିତ କରିଥିବା ଚୁକ୍ତି ଆଧାରରେ କେଉଁ ଭାରତୀୟ କେତେ ଟଙ୍କା ସ୍ୱିସ୍ ବ୍ୟାଙ୍କରେ ଲଗାଇଛନ୍ତି ତାହା ଏବେ ଜଣାପଡ଼ିଯାଉଛି। ତେବେ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ପସନ୍ଦ ଆସିଛି, ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆମର ପେଜକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।